ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଜ୍ ୟୁଜୁଆଲ୍, ସବୁଦିନ ଭଳି ମୋର ଦିନଟା ଷ୍ଟାର୍ଟ ହେଇଯାଇଛି କ୍ଷୀର ଛାଣିବାରୁ। ଫୁଟେଇଦେବା କ୍ଷୀରକୁ। ସାଇଡ଼୍ରେ କଡ଼େଇକୁ ରଖିଦେଇ ଟିକେ ତେଲ ପକାଇଦେଲି। ଆଜି ହେବ ଆମ ଘରେ ସିମେଇର ଉପମା। ଆପଣଙ୍କ ଘରେ ହୁଏ? ଆଜି ମୁଁ ସେୟାର କରିବି ସିମେଇର ଉପମା କେମିତି ବନାଯାଏ, କାହିଁକିନା ମୁଁ ବହୁତ ଲୋକଙ୍କ ଘରେ ଦେଖିନି ଏଇ ରେସିପିଟା ହେଲା ଭଳି। ତ ମୁଁ କାଟି ନେଉଛି ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ରଖିଛି ଆଉ କିଛି ଅଦାକୁ କ୍ରଶ୍ କରିକି ରଖିଦେଇଛି। ପାଣିର ମେଜରମେଣ୍ଟଟା ହେଉଛି ଯେତିକି ସିମେଇ ନେବେ ସେତିକି ପାଣି ନେବେ। ସିମେଇକୁ ଗୋଟେ ଜାଗାରେ କାଢ଼ି ନେବା। କଡ଼େଇକୁ ପୁଣି ଥରେ ବସେଇକି ସେଥିରେ କିଛି ତେଲ, ତାପରେ ଆମେ ପକାଇଦେବା ଜିରା ସୋରିଷ। ସେଇଟା ଫୁଟିଗଲା ପରେ ଭଲସେ ଆମେ ପକାଇ ନେବା ଆମର କଟା ହେଇଥିବା ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦା। ଭଲସେ ଭାଜି ନେବା ବ୍ରାଉନ୍ ହେଲା ଯାଏଁ। ପିଆଜର ପିସେସ୍କୁ ବଡ଼ ବଡ଼ ରଖିବେ, ତା ଟେଷ୍ଟ ବହୁତ ଭଲ ଆସେ। ତାପରେ ଆମେ ପକାଇଦେବା ଗରମ ପାଣି। ଏଇଟା ଭଲସେ ଫୁଟିଗଲା ପରେ ଆମେ ପକାଇଦେବା ଲୁଣ। ଏବେ ଆମେ ଏଡ଼୍ କରିଦେବା ଭଜା ହେଇଥିବା ସିମେଇକୁ। ଭଲସେ ମିକ୍ସ କରିଲା ପରେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ବସେଇ ନେବା। ମଝିରେ ପୁଣି ଥରେ ଢାଙ୍କୁଣୀଟିକୁ ଖୋଲି ଭଲସେ ମିକ୍ସ କରିନେବା ଆଉ କିଛି ଟାଇମ୍ ବସେଇବା। ତାପରେ ଗ୍ୟାସ୍ଟିକୁ ଅଫ୍ କରିଦେବା। କେବେ ଟ୍ରାଏ କରିଛନ୍ତି ମୁଢ଼ି ଆଉ କଦଳୀର ଚକଟା? ବହୁତ ଭଲ ଲାଗେ, ସ୍ମେଲ୍ ତ ବହୁତ ହିଁ ବଢ଼ିଆ ଆସେ। ବାଢ଼ି ନେବା ପାପାଙ୍କ ପାଇଁ। ରେଡ଼ି ହେଇଯାଇଛି ଗରମ ଗରମ ସିମେଇର ଉପମା ଆଉ କଦଳୀ ମୁଢ଼ିର ଚକଟା। ଚାହା ବନିକି ରେଡ଼ି ହେଇଯାଇଛି, ଦେଇଦେବା ଏବେ ପାପାଙ୍କୁ ଚା। ଆଜି ଆମ ଘରେ ହେବ ଚିକେନ୍। ଚିକେନ୍ଟିକୁ ମମି ଭଲସେ ଧୋଇ ଦେଇଛନ୍ତି। ପାଣି ଗରମ କରିଦେବା ଭାତ ପାଇଁ। ଆଜି ହେବ ଆମ ଘରେ କଞ୍ଚା କଦଳୀର ଭଜା। ତ ଭଲସେ ଚୋପାଟାକୁ ଛଡ଼େଇ ଦେବା, ତାପରେ ଭଲସେ କାଟି ନେବା। ତ ଏଇଟା କାଟୁ କାଟୁ କି ମୋତେ ଏମିତି ଫିଲ୍ ହେଲା କି ମମିଙ୍କ ହାତ ଏତେ କଳା କ'ଣ ପାଇଁ ପଡ଼ିଛି। ଏଇଟା କାଟୁ କାଟୁ ସେ ବୋର୍ଡ଼ରେ ହିଁ ଏତେ ସାରା ଅଠା ଲାଗିଯାଇଥିଲା ଯେ ମୋ ମମିଙ୍କୁ ବହୁତ ଥର କହିଛି କି ଗ୍ଲୋଭ୍ସ ପ୍ରିଫର୍ କର, କିନ୍ତୁ ସେ କେବେ ବି ଶୁଣନ୍ତିନି। କ'ଣ ପାଇଁ ନା ସେ କୁହନ୍ତି କି ମୁଁ ପନିକିରେ କାଟେ ଆଉ ସେଇଟା ଗ୍ଲୋଭ୍ସ ହିଁ କଟିଯାଏ। ଆଜି ହେବ ଆମ ଘରେ କଢ଼ି। ତ ମମି କାଟି ଦେଇଛନ୍ତି ଗୋଟେ ଜାଗାକୁ ଦହି। ଏବେ ଆମେ କାଟି ନେବା ସବୁ କଦଳୀ ଗୁଡ଼ାକୁ। କଦଳୀ କଟା ସରିଛି, ଏବେ କାଟି ନେବା ପିଆଜ ଚିକେନ୍ ପାଇଁ। କିନ୍ତୁ ପରେ ମନେ ପଡ଼ିଲା, ଓ ପାଣି ତ ଗରମ ହେଇଯାଇଛି। ବସେଇଦେଲି ଆମ ପାଇଁ ଚାଉଳ ଆଉ ମମିଙ୍କ ପାଇଁ ଉଷୁନା ଚାଉଳ, କାହିଁକିନା ମମିଙ୍କୁ ଡାଇବେଟିସ୍ ଅଛି। ପକାଇଦେଲି ଗରମ ପାଣି ଆଉ ଫୁଟାଇବା ପାଇଁ ବସେଇଦେଲି। ଏବେ କାଟିଦେବା ପିଆଜ ଚିକେନ୍ ପାଇଁ ଲମ୍ବା ଲମ୍ବା ସେପ୍ରେ, କାହିଁକିନା ନନଭେଜ୍ ତ ଲମ୍ବା ଲମ୍ବା ହିଁ ପଡ଼େ ନା। ପରେ ମୋତେ ମନେ ପଡ଼ିଲା, ଓ କଦଳୀ ପାଇଁ ବି ଟିକେ କାଢ଼ିବାର ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି। ସେଥିରୁ ହିଁ ଟିକେ କାଢ଼ିକି ମୁଁ ଛୋଟ ଛୋଟ କରି କାଟିଦେଲି। ରନ୍ଧାରେ ଲାଗିବା ସବୁ ପନିପରିବା କଟା ସରିଛି। ଆଜିର ଲଞ୍ଚ ରେଡ଼ି ହେଇଯାଇଛି। ଦେଖନ୍ତୁ ଆମର ଲଞ୍ଚ ଥାଳି। ଆମର ସରିଯାଇଛି ହାଫ୍ ଡେ। ଏବେ ଚାଲନ୍ତୁ ପ୍ରିପେୟାର କରିବା ଡିନର୍। ଷ୍ଟାର୍ଟ କରିଦେଇଛି ରୁଟି ବନେଇବା ପ୍ରୋସେସ୍। ଏବେ ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି ବନେଇ କରିଦେବା ଡିନର୍। ରୁଟି ବହୁତ ଭଲସେ ହିଁ ଫୁଲୁଛି, ତ ଖୁସି ଲାଗୁଛି ବନେଇବା ପାଇଁ ରୁଟି। ସାଇଡ଼୍ରେ ମମି ଗରମ କରୁଛନ୍ତି ସକାଳର ଚିକେନ୍। ରେଡ଼ି ହେଇଯାଇଛି ଆମ ଡିନର୍ ଆଉ ଏଇଟା ହେଉଛି ଡିନର୍ ଥାଳି। ହେଇଯାଇଛି ରାତି, ବାସନ ରଖି ଯିବା ଶୋଇବା ପାଇଁ। ଆଜି ପାଇଁ ଏତିକି, ଭେଟିବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ, ଶୁଭରାତ୍ରି।